ଏମାନେ ହେଉଛନ୍ତି ସମ୍ପର୍କରେ ଦୁଇ ଭାଇ ଭଉଣୀ। ଉଭୟଙ୍କୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। ଦୁଇ ଭାଇ ଭଉଣୀ ଟାଇକୋଣ୍ଡା ଖେଳି ସୁନାମ ଅର୍ଜନ କରିଛନ୍ତି। ଭଲ ପାଠ ପଢ଼ିବା ସହିତ ଖେଳ ପ୍ରତି ରୁଚି ରଖିଥିବା ଭାଇ ରୋଶନ ଦୋରା ଏବଂ ଭଉଣୀ ରୋଶନୀ ଦୋରା ଏବେ ନିଜ ପ୍ରତିଭା ପ୍ରଦର୍ଶନ କରି ସଫଳତା ହାସଲ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚିକିଟିଆ ସାହି ନିବାସୀ ଏସ୍ ରୁଷିଆ ଦୋରା ଏବଂ ବିଜୟଲକ୍ଷ୍ମୀଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଉଭୟ ଟାଏକୋଣ୍ଡା ଖେଳ ଶିଖି ହାସଲ କରିଛନ୍ତି ସଫଳତା। ବାପା ରୁଷିଆ ସୁରଟରେ ରହି କାମ କରନ୍ତି। ପୁଅ ରୋଶନଙ୍କର ସ୍ୱାସ୍ଥ୍ୟ ଯେତେବେଳେ ଭଲ ନଥିଲା, ବହୁତ ମୋଟାପଣ ଥିଲା, ସେତେବେଳେ ଜଣେ ବନ୍ଧୁଙ୍କ କଥା ମାନି ସେ ପୁଅକୁ ଟାଏକୋଣ୍ଡାରେ ଭର୍ତ୍ତି କରିଥିଲେ। 2019 ମସିହାରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସେ ତିନୋଟି ଗୋଲ୍ଡ ଓ ଜାତୀୟ ସ୍ତରରେ ଥରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଗତବର୍ଷ ଉତ୍ତରପ୍ରଦେଶର ବରେଲିରେ ଭାଗ ନେଇଥିଲେ, ହେଲେ ପଦକ ହାସଲ କରିପାରିନଥିଲେ। ରୋଶନ କହିଛନ୍ତି, ଏହି ଖେଳ ଖେଳିବା ପରେ ସେ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିପାରିବାରେ ସମର୍ଥ ହୋଇଛନ୍ତି। ଏହା ସହିତ ସେ ଟାଇକୋଣ୍ଡା ଖେଳି ଆଗକୁ ଆହୁରି ଅନେକ ସୁନାମ ଅର୍ଜନ କରିବେ। ଏପଟେ ଭଉଣୀ ରୋଶନୀଙ୍କର ବୟସ ମାତ୍ର 8 ବର୍ଷ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଗତ ବର୍ଷ ରୋଶନୀ ଟାଇକୋଣ୍ଡା ଖେଳି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ପୁରୀରେ ଗୋଲ୍ଡ ମେଡାଲ ପାଇଥିଲେ। ଏହା ସହିତ ଡିସେମ୍ବର 14 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଡେରାଡୁନରେ ହୋଇଥିବା ଖେଳରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ବଡ଼ ହେଲେ ପାଠ ପଢ଼ିବା ସହିତ ସେ ଜଣେ ଭଲ ଖେଳାଳି ହେବେ ବୋଲି କହିଛନ୍ତି।
ବର୍ଷେ ହେଲା ଟାଇକୋଣ୍ଡୋ ଶିଖୁଛି। ମୋର ବୟସ ହେଉଛି 8 ବର୍ଷ। ମୁଁ ଏବେ ଛତ୍ରପୁର, ପୁରୀ, ଡେରାଡୁନ ଯାଇଥିଲି। ମୁଁ ଖେଳିକି ଆସି ତିନିଟା ଜାଗାରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ମୁଁ ଏବେ ବହୁତ ଖୁସି ଅଛି। ମୋ ସାର୍ଙ୍କ, ବାସୁ ସାର୍ଙ୍କ ପାଇଁ ମୁଁ ଏତିକି ଉପରକୁ ଯାଇଛି। ଖେଳିବା ବେଳେ ଫାଷ୍ଟ ଫାଷ୍ଟ ଡର ଲାଗିଲା ମୋତେ। ମୁଁ ନ ଡରିକି ମୁଁ ଖେଳି ଖେଳି ଗଲୁରୁ ମୋତେ ବହୁତ ଡର ଲାଗିଲା ନାହିଁ। ସାର୍ କହିଲେ, ଆହୁରି ଆଗକୁ ଯାଅ, ତୁମେ ଭଲ ଖେଳିଛ। ମୁଁ ଖେଳିବା ପାଇଁ ଗଲି, ମୁଁ ଜିତିଲୁରୁ ମୁଁ ବହୁତ ଖୁସି ହେଲି ସେଇଠି।
ପଞ୍ଚମ ଶ୍ରେଣୀରେ ମୋର ଯେତେବେଳେ ମୋର ହେଲ୍ଥ ଇସ୍ୟୁ ଥିଲା, ହେଲ୍ଥ ଇସ୍ୟୁ ଥିବା ଟାଇମ୍ରେ ସେହି ସମୟରେ ମୋର ୱେଟ୍ ମଧ୍ୟ ଅଧିକ ଥିଲା। ସେଥିଯୋଗୁଁ ମୋର ସଙ୍ଗାତ ବାପା ଜଣେ ମୋ ବାବାଙ୍କ ସହିତ ପରାମର୍ଶ ଦେଲେ। ଟାଇକୋଣ୍ଡୋ ଆମର ଦିଗପହଣ୍ଡି ଟାଇକୋଣ୍ଡୋ ଏକାଡ଼େମୀ ଯେଉଁ ଥିଲା, ସେଥିର ଯେଉଁ କୋଚ୍ ବାସୁ ନାୟକ, ତାଙ୍କ ସହିତ ପରାମର୍ଶ ଦେଲେ। ପରାମର୍ଶ ନେଇ ମୋର ସେଠାରେ ମୋର ଟାଇକୋଣ୍ଡୋ ଆରମ୍ଭ ହେଲା। ତାପରେ ଆମର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ଗୋଟେ ହେଲା ଛତ୍ରପୁରଠାରେ। ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରେ ମୁଁ ଗୋଲ୍ଡ ମେଡ଼ାଲ ହାସଲ କଲି। ଗୋଲ୍ଡ ମେଡ଼ାଲ ହାସଲ କରିବା ପରେ ମୋତେ ସୁଯୋଗ ମିଳିଲା ମୁଁ ରାଜ୍ୟସ୍ତରୀୟ ଖେଳିବା ପାଇଁ, ଯାହା ପୁରୀରେ ହୋଇଥିଲା। ପୁରୀରେ ସେଇଠି ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ ହାସଲ କରି ମୁଁ ଜାତୀୟ ସ୍ତରରେ ମୁଁ ଖେଳିବାକୁ ଯାଇଥିଲି ଉତ୍ତରପ୍ରଦେଶର ବରେଲି। ସେଇଠି ମୋର ବ୍ରୋଞ୍ଜ ମେଡ଼ାଲ ହୋଇଥିଲା। ଏହି ଖେଳରେ ଲାଭ ଯେମିତି ଆମର ସ୍ପୋର୍ଟସରେ ଯେମିତି ଆମେ ଗୋଟେ ଭଲ ପାଠ ଯେମିତି ଆମକୁ ଦରକାର, ସ୍ପୋର୍ଟସ୍ ମଧ୍ୟ ଆମକୁ ଗୋଟେ ଫିଜିକାଲ ଗୋଟେ ହେଲ୍ଥ ପାଇଁ ଦରକାର। ସେମିତି ଆମେ ପ୍ରତିଦିନ ଆମେ ଫିଜିକାଲ ଯେଉଁ ଆମର ଥାଉଛି ଏକ୍ସରସାଇଜ ଗୁଡ଼ାକ ଆମେ କରିବା ଦରକାର ଏଇଟା।
ଏପଟେ ମାଆଙ୍କର ସ୍ୱପ୍ନ ରହିଛି, ପିଲାମାନେ ଭଲ ପାଠ ପଢ଼ିବା ସହିତ ଯେପରି ଭଲ ଖେଳି ଆହୁରି ଉନ୍ନତି କରିବେ। ତେବେ ଦୁଇ ଭାଇ ଭଉଣୀଙ୍କୁ ପ୍ରଶିକ୍ଷଣ ଦେଉଥିବା ପ୍ରଶିକ୍ଷକ କହିଛନ୍ତି, ଟାଇକୋଣ୍ଡା ଖେଳିବା ଦ୍ୱାରା ପିଲାମାନେ ନିଜର ସୁରକ୍ଷା କରିବାରେ ସଫଳ ହେବା ସହିତ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହୋଇପାରିବେ।
ଟାଇକଣ୍ଡୋ ଏକାଡେମୀ ଅଛି, ସେଲ୍ଫ ଡିଫେନ୍ସ ଅଛି, ଆଉ ସେଇଠି ନେଇକି ଫିଜିକାଲ ଏକ୍ସରସାଇଜ ବି ହେଉଛି। ସେଇଠି ନେଇକି ଜଏନ୍ କରାନ୍ତୁ ବୋଲି କହିଲେ। କହିଲା ପରେ ଆମେ ସେଇଠି ତାଙ୍କେ ନେଇକି ଜଏନ୍ କରାଇଲେ, ତା ସଙ୍ଗାତ ବାପା ଜଏନ୍ କରାଇଲେ। କରାଇଲା ପରେ ଆଉ ପୁଅ ଆଗକୁ ଆଗକୁ ସଫଳତା କଲା। ଆଉ ଏଠି ପଢ଼ାପଢ଼ି ଠିକ୍ କରୁଛି ଆଉ ଟାଇକଣ୍ଡି ବି ଠିକ୍ ଚାଲିଛି। ଆଉ ତା ସହିତ ପୁଅଙ୍କ ପାଇଁ ବୋଲି ଝିଅ ବି ଆଗକୁ ଯାଇପାରିଲା। ପୁଅ ଝିଅ ଦୁଇ ଜଣ ଯାକ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍ ଆଉ ଗୋଲ୍ଡ ମେଡ଼ାଲ ହେଇଛି ପୁଅ ଝିଅ ଦୁଇ ଜଣ ଯାକ।
ଆମର ଏଇ ଯେଉଁ ଏସ୍ ରୋଶନୀ ଦୋରା ଅଛି, ବର୍ଷେ ପୂର୍ବରୁ ମୋ ପାଖକୁ ଟ୍ରେନିଂ ନେବାକୁ ଆସିଥିଲା। ସେ ବର୍ଷେ ଭିତରେ ଏତେ ତା'ର ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁଥିକି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସେ ଗୋଲ୍ଡ ମେଡ଼ାଲ ପାଇଛି। ଛତ୍ରପୁରରେ ଆମର 2023ରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇଛି, ଆଉ ଷ୍ଟେଟ୍ ଲେଭେଲରେ ବି ଗୋଲ୍ଡ ମେଡ଼ାଲ ପାଇଛି ଏବଂ ନ୍ୟାସନାଲ୍ ଲେଭେଲରେ ବି ଗୋଲ୍ଡ ମେଡ଼ାଲ ପାଇଛି। ଏ ଖେଳ ହେଉଛି ଆମର ତାଇକୋଣ୍ଡୋ, ଇଏ ଗୋଟେ ପାର୍ଟ ଅଫ୍ ମାର୍ଶାଲ ଆର୍ଟ।
ମାର୍ଶାଲ ଆର୍ଟର ଗୋଟେ ପାର୍ଟ, ଯେଉଁଥିରେ କି ଆମର ଏଇଟା ଅଲମ୍ପିକରେ ମାନ୍ୟତା ଦିଆଯାଇଛି। ଏଥିରେ ପିଲାମାନେ ଆମର ତାଇକୋଣ୍ଡୋ କରିକିରି ବେନିଫିଟ୍ ଏହା ପାଉଛନ୍ତି ଯେ ପିଲାମାନଙ୍କ ଡିଫେନ୍ସ ପାଇଁ ବୋଲିକିରି ବହୁତ ଆର ବେନିଫିଟ୍ ଅଛି। ଆର ସାର୍ଟିଫିକେଟ୍ ଭ୍ୟାଲିଡ଼ ଅଛି। ପିଲା ଏଥିରେ ସାର୍ଟିଫିକେଟ୍ ମେଡ଼ାଲ୍ ହେଲା ପରେ ସାର୍ଟିଫିକେଟ୍ ଯେଉଁ ପାଇଲେ, ଡିଫେନ୍ସ ପାଇଁ ବୋଲିକିରି, ଏଥିରେ ଚାକିରି ପାଇଁ ବୋଲିକିରି ଭଲ ଇଏ ହେଉଛି ପ୍ରଦର୍ଶନ।
ବର୍ଷେ ହେଲା ଟାଇକୋଣ୍ଡୋ ଶିଖୁଛି। ମୋର ବୟସ ହେଉଛି 8 ବର୍ଷ। ମୁଁ ଏବେ ଛତ୍ରପୁର, ପୁରୀ।
ପ୍ରତିଭା ଦେଇଛି ପରିଚୟ। ଖୁବ୍ କମ୍ ବୟସରେ ସେ ଏବେ ସାଉଁଟୁଛନ୍ତି ପ୍ରଶଂସା। ଆଗାମୀ ଦିନରେ ଏହି ଦୁଇ ଭାଇ ଭଉଣୀ ନିଜ ପ୍ରତିଭା ବଳରେ ଆହୁରି ସଫଳତା ପାଇପାରିବାରେ ସକ୍ଷମ ହେବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।